କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ନେଇ ଗତକାଲି 12 ଘଣ୍ଟିଆ ବନ୍ଦ ଆନ୍ଦୋଳନ। ପ୍ରବଳ ବର୍ଷାରେ ସାମିଲ ହେଲେ 20ରୁ ଅଧିକ ସଂଗଠକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ତୁରିକେଲା ବ୍ଲକ ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ କଣ୍ଟାବାଞ୍ଜି ଜିଲ୍ଲା ମାନ୍ୟତା ଦାବି ନେଇ 12 ଘଣ୍ଟିଆ ବନ୍ଦ ଆନ୍ଦୋଳନ ପାଳନ କରାଯାଇଛି। ଗତକାଲି ସକାଳୁ ସକାଳୁ ଦୋକାନଗୁଡ଼ିକ ପ୍ୟାକେଟ୍ କରିଥିଲେ। ଜିଲ୍ଲା ସଂଘର୍ଷ ସମିତିର ସଭାପତି ଶଶଦେବ ପଟେଲ ନେତୃତ୍ୱରେ ଏହି ବନ୍ଦ ପାଳନ ବୁଦ୍ଧିଜୀବୀ ଓ ଜିଲ୍ଲା ସଂଘର୍ଷ ସମିତିର ସଦସ୍ୟ, ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା, ବିଭିନ୍ନ ସଂଗଠନର ନେତୃବୃନ୍ଦମାନେ ସାମିଲ ହୋଇ ସମର୍ଥ କରିଛନ୍ତି। ପୂର୍ବରୁ ମଧ୍ୟ ଜିଲ୍ଲା ଦାବି ନେଇ ପ୍ରସଙ୍ଗକୁ ଜୋରଦାର ଆନ୍ଦୋଳନ କରାଯାଇଛି। ଗତକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚକାଜାମ କରାଯାଇଥିଲା। ଦୋକାନ ବଜାର, ବସ୍ ଚଳାଚଳ, ଶିକ୍ଷା ଅନୁଷ୍ଠାନ, ସରକାରୀ ବେସରକାରୀ ଅନୁଷ୍ଠାନ ଓ ବିଭିନ୍ନ ପ୍ରତିଷ୍ଠାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। କଣ୍ଟାବାଞ୍ଜି ସହରକୁ ସଂଯୋଗ କରୁଥିବା ରାସ୍ତାକୁ ଅବରୋଧ କରିବା ଫଳର ସହ ଗାଡ଼ି ଅଟକ ରଖାଯାଇଛି। ଗାଡ଼ିର ଚଳାଚଳ ବନ୍ଦ ଯୋଗେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ବର୍ଷାରେ ହେଉଥିଲେ ମଧ୍ୟ ସ୍ଥାନୀୟ ଇନ୍ଦିରା ଛକ ନିକଟରେ ଜିଲ୍ଲା ସଂଘର୍ଷ ସମିତିର କର୍ମକର୍ତ୍ତାମାନେ ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଜିର ଏହି ବନ୍ଦ ସହରର 20ରୁ ଅଧିକ ସଂଗଠକ ସାମିଲ ହୋଇଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଣ୍ଟାବାଞ୍ଜି ତୁରିକେଲାରୁ ଦୀନବନ୍ଧୁ ବଗର୍ତ୍ତୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସଂଘର୍ଷ ସମିତି ଡାକରାରେ ଆଜି କଣ୍ଟାବାଞ୍ଜି ସହର ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି ଏବଂ ଏହାକୁ କଣ୍ଟାବାଞ୍ଜିରେ ଯେତେ ଅନୁଷ୍ଠାନ ଦଳଗତ ନିର୍ବିଶେଷରେ ଯେନ୍ମାନେ କଣ୍ଟାବାଞ୍ଜି ମାଟିରେ ଜନ୍ମ ହେଇଛନ୍ ସମସ୍ତେ ସମର୍ଥନ କରୁଛନ୍ ଏବଂ ଆମେ ମଧ୍ୟ ଆଜି ଏମାନଙ୍କୁ ସମର୍ଥନ ବା ମୋରାଲ ସପୋର୍ଟ ପାଇଁ ଆଜି ଆସିକରି ବ୍ୟାନର ତଲେ ଏମାନଙ୍କୁ ସମର୍ଥନ ଜଣାଉଛୁ ଏବଂ ଆଗାମୀ ଦିନରେ ଆସନ୍ତା ବିଧାନସଭାରେ ବହୁତ ଜୋରସୋରରେ କଣ୍ଟାବାଞ୍ଜିକୁ ଜିଲ୍ଲା କରାଯାଉ ବୋଲି ଦାବି ଜଣାଉଛୁ।
ନିକଟ ଭବିଷ୍ୟତରେ ନିର୍ବାଚନ ଅଛି ସାର୍?
8-10 ବର୍ଷ ହେଲାନ ଜିଲ୍ଲା ସଂଘର୍ଷ ସମିତି ଆନ୍ଦୋଳନ କରି ଆସିছে ଏବଂ ଏବେ ମଧ୍ୟ ଆନ୍ଦୋଳନ ତୀବ୍ର ହିସାବରେ ଜାରି ଅଛି ଏବଂ ତୀବ୍ର ଆଉ ରହିବ ଏବଂ ସମସ୍ତେ ଯେ ଯେନ୍ କ୍ଷେତ୍ରରେ ଅଛି ସମସ୍ତଙ୍କ କର୍ତ୍ତବ୍ୟ ତାଙ୍କୁ ମୋରାଲ ସପୋର୍ଟ ଦେଇକରି କଣ୍ଟାବାଞ୍ଜି କେନ୍ତା ଜିଲ୍ଲା ହେବ ସେ ବାବଦରେ ସବୁ ଚେଷ୍ଟା କରିବା ଦରକାର।
ରାଜ୍ୟ ସରକାର
ପଦମପୁରକୁ ଘୋଷଣା କରିବେ ବୋଲି କହିଛନ୍ତି, କରିନାହାନ୍ତି ଏବଂ ଡିସେମ୍ବର ମାସରେ କରିବେ ବୋଲି କହିଛନ୍ତି। ନିଶ୍ଚିତ ଭାବରେ ଆମେ ବି ଯେଉଁ ସମୟରେ ପଦମପୁର ଜିଲ୍ଲା ବା ଯେକୌଣସି ଜିଲ୍ଲା ଓଡ଼ିଶାରେ ଘୋଷଣା କରାଯାଉ ସେ ବାବଦରେ ଆମେ ନିଶ୍ଚିତ ଭାବରେ ସରକାରକୁ ଚାପ ପକାଉଛୁ ଏବଂ ଗତ ବିଧାନସଭାରେ ଏ ବାବଦରେ କଣ୍ଟାବାଞ୍ଜିକୁ ଜିଲ୍ଲା କରାଯାଉ ବୋଲି ପ୍ରଶ୍ନ ମଧ୍ୟ କରିଥିଲୁ ଏବଂ ଅଭିନୟ ହିସାବରେ ବ୍ୟାନର ଧରି ଆମେ କଣ୍ଟାବାଞ୍ଜି ଜିଲ୍ଲା ହଉ ବୋଲି ମାନ୍ୟବର ବାଚସ୍ପତି ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ।